26 ନମ୍ବର ୱାର୍ଡର କର୍ପୋରେଟର। ମୋ ପଛରେ ଆପଣ ଦେଖିପାରୁଥିବେ ବାଲିଯାତ୍ରାର ଗୋଟେ ତୋରଣ ତିଆରି ହେଇଛି। ଏ ତୋରଣକୁ ଦେଖାଇବାର କାରଣ ହେଉଛି, ଏ ତୋରଣ ପାଇଁ କଟକ ମହାନଗର ନିଗମ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଆପଣ ଚିନ୍ତା କରିପାରିବେନି, ଫ୍ଲେକ୍ସରେ ତିଆରି ଗେଟ୍ର ମୂଲ୍ୟ ଆଜ୍ଞା 16 ଲକ୍ଷ। ଏ ପଇସା ଆଜ୍ଞା ଏମିତି ବିନିର୍ଭୟ କାହା ପାଇଁ କରୁଛନ୍ତି ଆଜ୍ଞା? ଏଥର ଆକ୍ଚୁଆଲି ପ୍ରକୃତରେ କାହା ପକେଟ ଭର୍ତ୍ତି ହେଇଛି? କଟକ ସହରରେ ବାଲିଯାତ୍ରା ପାଇଁ ଆପଣ ଦୁଇଟି ଗେଟ୍ ବ୍ୟବସ୍ଥା କରିଛନ୍ତି, ତା ପାଇଁ 32 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ କରିବେ। କଟକବାସୀଙ୍କୁ ମୁଁ ଅନୁରୋଧ କରିବି, ବାଲିଯାତ୍ରା ଯିବା ପୂର୍ବରୁ ଆକ୍ଚୁଆଲି ଗେଟ୍ ଟିକେ ଦେଖିଦିଅନ୍ତୁ ଆଜ୍ଞା। ଏ ଯୋଉ ମେୟର ସୁଭାଷ ବାବୁ କହି ବୁଲୁଛନ୍ତି କି ବିରୋଧୀ କର୍ପୋରେଟର ମାନେ ବାଲିଯାତ୍ରାକୁ ଭଣ୍ଡୁର କରିବା ପାଇଁ ଚିନ୍ତା କରୁଛନ୍ତି, ଆଜ୍ଞା ଆମେ ବାଲିଯାତ୍ରାକୁ ସମର୍ଥନ କରୁଛୁ। ବାଲିଯାତ୍ରା ଆମର ଗୌରବ। ଆମେ ଯଦି ବିରୋଧ କରୁଛୁ, ଏଇଭଳିଆ ମହା ଦୁର୍ନୀତିକୁ ଆଜ୍ଞା ବିରୋଧ କରୁଛୁ। ଆଜ୍ଞା, 16 ଲକ୍ଷ ଟଙ୍କାର ଇଏ ଏଥିରେ କଣ ସୁନା ଚାନ୍ଦି ଲାଗିଛି ଆଜ୍ଞା? ଆପଣ ନିଜେ ଆଜ୍ଞା ତଦାରଖ କରିଦିଅନ୍ତୁ। ଟିକେ ବେଲବୁ ଛକକୁ ଆସନ୍ତୁ ଏବଂ ଉଚିତ ଜବାବ ଆପଣମାନେ ଦିଅନ୍ତୁ। ଧନ୍ୟବାଦ।